ପ୍ରକାଶ ପାଇଲା ମ୍ୟାଟ୍ରିକ୍ ଫଳ। 586 ନମ୍ବର ରଖି ବାସୁଦେବପୁର ବ୍ଲକରେ ଟପ୍ପର ହେଲେ ଶାନ୍ତନୁ କୁମାର ସାହୁ। ଆଜି ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ବାସୁଦେବପୁର ବ୍ଲକର ଶାନ୍ତନୁ କୁମାର ସାହୁ ସର୍ବାଧିକ 586 ନମ୍ବର ରଖି ବ୍ଲକରେ ଟପ୍ପର ହୋଇଛନ୍ତି। ଏହି ଖବର ଶୁଣିବା ପରେ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କର ଏହି ସଫଳତାର ଶ୍ରେୟ ସେ ତାଙ୍କ ମାଙ୍କୁ ଦେଇଛନ୍ତି। ତେବେ ଶାନ୍ତନୁ ପଞ୍ଚାୟତ ହାଇସ୍କୁଲର ବେତଡ଼ାର ଛାତ୍ର ଅଟନ୍ତି। ସେ ପିଲାବେଳୁ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ସେ ବ୍ଲକରେ ସର୍ବାଧିକ ନମ୍ବର ରଖି ସୁନାମ ଆଣିବା ସହ ବାସୁଦେବପୁର ବ୍ଲକ ପାଇଁ ଗୌରବ ଆଣିଛନ୍ତି।
ଅତ୍ୟନ୍ତ ଖୁସି। ମୋର 600ରୁ 586 ଅଛି। ମୋର ଶ୍ରେୟ ତ ପ୍ରଥମେ ମୁଁ ମୋର ମାମାଙ୍କୁ ଦେମି, ତାପରେ ମୋର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଟ୍ୟୁସନ୍ ସାର୍, ବାପା, ଏସବୁ। ୟାପରେ ତ +2ରେ ମୁଁ ସାଇନ୍ସ ଷ୍ଟ୍ରିମ୍ କରିବି, ତାପରେ ମୁଁ ଡାକ୍ତରୀ ପାଠ ପଢ଼ିବାକୁ ଇଚ୍ଛା ଅଛି। ଆଉ ମୁଁ ଇଚ୍ଛା କଲି ଯେ ଡାକ୍ତରୀରେ ମୁଁ ଲୋକଙ୍କର ସେବା କରିବାକୁ ଗୋଟେ ସୁଯୋଗ ପାଇବି।
ବହୁତ ଖୁସି ଅଛି ମୁଁ। ତାର ଇଚ୍ଛାଟା ଯେଉଁଟା, ମୁଁ ସେଇଟା ପୂରଣ କରିବା ପାଇଁ ଚାହୁଁଛି। ପୁଅ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲା।
ବାସୁଦେବପୁରରୁ ଜ୍ୟୋତିର୍ମୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।